ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭୁବନେଶ୍ୱରରେ 86ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଢ଼ିଲେ ପୁଲିସ କମିଶନର। ଭୁବନେଶ୍ୱରରେ 86ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିସହ ଉତ୍କଳ ଦିବସ ଅବସରରେ ରିଜର୍ଭ ଗ୍ରାଉଣ୍ଡରେ ଆୟୋଜିତ ଦୀକ୍ଷାନ୍ତ ପରେଡରେ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ଯୋଗ ଦେଇଥିଲେ। ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସ ଆଗାମୀ ଦିନରେ ଉତ୍ତମ ସେବା ଏବଂ ସେବାର ମାନ ଅଧିକ କରିବା ଦିଗରେ ସଂକଳ୍ପବଦ୍ଧ ବୋଲି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଏଥିସହ ପୁଲିସର କାର୍ଯ୍ୟ ଓ ବ୍ୟବହାର ଦିଗରେ କିଭଳି ଲୋକଙ୍କ ନିକଟତର ହୋଇପାରିବେ, ସେ ନେଇ ପରାମର୍ଶ ଦେଇଛନ୍ତି। ଦ୍ୱୈତ ନଗରୀର ଦାୟିତ୍ୱ ଭାର ଓଡ଼ିଶା ପୁଲିସ ଉପରେ ଥିବାବେଳେ ସେମାନଙ୍କ ଧନଜୀବନ ସୁରକ୍ଷା ନେଇ ଅଭିଭାଷଣ ରଖିଥିଲେ ପୁଲିସ କମିଶନର। ଏହି କାର୍ଯ୍ୟକ୍ରମରେ 19 ଜଣ ପୁଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରବର୍ତ୍ତୀଟି ହେଲା 9ରେ ଓଟିଇଟି ପରୀକ୍ଷା ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ପ୍ରଥମ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟ୍ ww.bseodisha.ac.inରେ ଏପ୍ରିଲ 1 ତାରିଖ ସକାଳ 10ଟାରୁ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜିଷ୍ଟ୍ରେସନ ନମ୍ବର ଓ ଇମେଲ୍ ଆଇଡି ଲଗ୍ଇନ୍ କରି ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏହି ପରୀକ୍ଷା ଏପ୍ରିଲ 9 ତାରିଖରେ ରାଜ୍ୟର 491ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଓଟିଇଟି ପେପର 1 ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10:30ଟାରେ ସରିବାକୁ ଥିବାବେଳେ ପେପର 2 ପରୀକ୍ଷା ଦିନ 12ଟାରେ ଆରମ୍ଭ ହୋଇ ଅପରାହ୍ନ 2:30ଟାରେ ସରିବ। ଓଟିଇଟି ପରୀକ୍ଷା ପାଇଁ ମୋଟ 1,25,880 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ ପେପର 1ରେ 72,477 ଜଣ ଓ ପେପର 2ରେ 53,403 ଜଣ ପରୀକ୍ଷାର୍ଥୀ ରହିଥିବା ବୋର୍ଡର ପରୀକ୍ଷା ନିୟନ୍ତ୍ରକ ତଥା ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା 85 ବର୍ଷରେ ଓଡ଼ିଶା, ସ୍ୱପ୍ନ ତ ଅନେକ, କିନ୍ତୁ ବାସ୍ତବତା ବଢ଼ାଉଛି ଚିନ୍ତା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 85 ବର୍ଷରେ ପାଦ ଥାପିଛି। ମାତ୍ର ଓଡ଼ିଶା ମାଟି ମାର ଏହି ଜନ୍ମ ଦିବସ କରୋନା ମହାମାରୀ ପାଇଁ ଫିକା ପଡ଼ିଛି। ରାଜ୍ୟ ସରକାର କୋଭିଡ କଟକଣା ଭିତରେ ଉତ୍କଳ ଦିବସ ପାଳନ କରିବାକୁ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି ଅବସରରେ ସଭା ସମିତି ଓ ସମାବେଶରେ ଜନସମାଗମ ଉପରେ ଅଙ୍କୁଶ ଲାଗିଛି। ଅତୀତରେ ଆମେ ଦେଖିଛେ, ଉତ୍କଳ ଦିବସ ଆସିଲେ ଅନେକ ବୁଦ୍ଧିଜୀବୀ, ଓଡ଼ିଆ ଓ ଓଡ଼ିଶା ପ୍ରେମୀ ସରକାର ଚେଇଁ ଉଠନ୍ତି, ଅନେକ କଥା ଘୋଷଣା କରିପକାନ୍ତି। ମାତ୍ର କରୋନା ହାୱାରେ ଏଥର ସେଭଳି କିଛି ହୋଇପାରିବା ଭଳି ମନେ ହେଉନାହିଁ। ତେବେ ଗତବର୍ଷ ରାଜ୍ୟ ସରକାର ବହୁ ବର୍ଷର ପ୍ରତିଶ୍ରୁତିକୁ ସାକାର କହି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ତେବେ ଓଡ଼ିଆ ଭାଷାକୁ ନେଇ ବହୁ ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇନାହିଁ କିମ୍ବା ଓଡ଼ିଶାର ଅଖଣ୍ଡତା ବଜାୟ ରଖିବା ଲାଗି ଉପାନ୍ତ ଅଞ୍ଚଳରେ ବିକାଶ ପହଞ୍ଚୁ ନାହିଁ। ଫଳରେ ଓଡ଼ିଆ ଲୋକେ ପଡ଼ୋଶୀ ରାଜ୍ୟରେ ସାମିଲ ହେବାକୁ ଆଗ୍ରହୀ ହେଉଛନ୍ତି। ପରବର୍ତ୍ତୀଟି ହେଲା ଭୁଲବଶତଃ ଜାରି ହୋଇଥିବା କହି ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧହାର ହ୍ରାସ ଆଦେଶ ପ୍ରତ୍ୟାହାର କଲେ ସରକାର। ସ୍ୱଳ୍ପ ସଞ୍ଚୟ ଯୋଜନାରେ ସୁଧହାର ହ୍ରାସ ନିମନ୍ତେ ସରକାର ଦେଇଥିବା ଆଦେଶନାମା ଆଜି ପ୍ରତ୍ୟାହାର କରି ନେଇଛନ୍ତି। ଟ୍ୱିଟ୍ କରି କେନ୍ଦ୍ର ଅର୍ଥମନ୍ତ୍ରୀ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ଟ୍ୱିଟ୍ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲେଖିଛନ୍ତି, ଭାରତ ସରକାରଙ୍କ ସ୍ୱଳ୍ପ ସଞ୍ଚୟ ଯୋଜନାଗୁଡ଼ିକ ନିମନ୍ତେ ବର୍ଷ 2020-21ର ଶେଷ 4 ମାସରେ ସୁଧ ହାର ଯାହା ଥିଲା ତାହା ହିଁ ରହିବ। ଅର୍ଥାତ୍ 2021 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ହାରରେ ସୁଧ ମିଳୁଥିଲା, ତାହା ବଜାୟ ରହିବ। ଭୁଲବଶତଃ ଜାରି ହୋଇଥିବା ଏହି ଆଦେଶ ପ୍ରତ୍ୟାହାର କରି ନିଆଗଲା। ପରବର୍ତ୍ତୀଟି ହେଲା ତତଲା କଡ଼େଇରେ ରାଜଧାନୀ, ଆକାଶରୁ ନିଆଁ ବର୍ଷା। ଖରା ଓ ତାତିର ପ୍ରକୋପ ଏମିତି ପ୍ରଚଣ୍ଡ ଯେ ରାଜ୍ୟର କି ଦେଶର ନୁହେଁ, ଆଜି ସମଗ୍ର ବିଶ୍ୱର ତତଲା ସହର ପାଲଟିଛି ଭୁବନେଶ୍ୱର। ସତେ ଯେମିତି ତତଲା କଡ଼େଇରେ ସିଝୁଛି ରାଜଧାନୀ। ଆଉ ଡହ ଡହ ଖରାରେ ସନ୍ତୁଳି ହେଉଛନ୍ତି ରାଜଧାନୀବାସୀ। ଗତ କିଛି ଦିନ ହେଲା 40 ଡିଗ୍ରୀ ପାଖାପାଖି ରହୁଥିବା ରାଜଧାନୀର ତାତି ଆଜି ସବୁ ରେକର୍ଡ ଭାଙ୍ଗି 45 ନିକଟତର ହୋଇଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଙ୍ଗଳବାର ରାଜଧାନୀର ସର୍ବୋଚ୍ଚ ତାପମାତ୍ରା ଥିଲା 39.8 ଡିଗ୍ରୀ। ବୁଧବାର ପାରଦ ହଠାତ୍ 4.4 ଡିଗ୍ରୀ ବଢ଼ିଗଲା। ଆଉ ରାଜଧାନୀର ତାତି ମାର୍ଚ୍ଚ ମାସର ସର୍ବକାଳୀନ ରେକର୍ଡ 44.2 ଡିଗ୍ରୀ ଛୁଇଁଲା। ରାଜଧାନୀ ପ୍ରତିଷ୍ଠା ହେବା ଦିନଠୁ ଭୁବନେଶ୍ୱରରେ ମାର୍ଚ୍ଚ ମାସରେ ଏମିତି ତାତି ଅନୁଭୂତ ହୋଇନଥିଲା। ତେଣୁ ଏପ୍ରିଲ ଆରମ୍ଭ ନ ହେଉଣୁ ରାଜଧାନୀବାସୀ ପଚାରିଲେଣି, କେବେ ଖରାରୁ ତ୍ରାହି ମିଳିବ? ଏପଟେ ପାଣିପାଗ ବିଭାଗ କହୁଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଖରାରୁ ତ୍ରାହି ନାହିଁ, ପାରଦ 45 ଡିଗ୍ରୀ ଟପିପାରେ। ପରବର୍ତ୍ତୀଟି ହେଲା 3 ମାସ ସିଝିବ ଓଡ଼ିଶା। ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ଭାରତର ପାଣିପାଗ ବିଭାଗ କରିଥିବା ପୂର୍ବାନୁମାନ ନିଦ ହଜେଇ ଦେବା ଭଳି। 3 ମାସ ପାଇଁ କରାଯାଇଥିବା ଏହି ଆକଳନ ସୂଚାଉଛି ଯେ ଏ ବର୍ଷ ସାଧାରଣ ତାପମାତ୍ରା ଠାରୁ ଓଡ଼ିଶାରେ 0.35।
35 ଡିଗ୍ରୀ ସେଲସିୟସ ଅଧିକ ରହିବ। ଗ୍ରୀଷ୍ମର ପ୍ରଚଣ୍ଡ ତାତିରେ ଏବର୍ଷ ଓଡ଼ିଶା ସିଝିବ। ଗତ ମାସରେ ଆଇଏମ୍ଡି କରିଥିବା ପୂର୍ବାନୁମାନ ଅନୁସାରେ ମାର୍ଚ୍ଚ ଶେଷ ସପ୍ତାହରୁ ଗ୍ରୀଷ୍ମର ପ୍ରଖରତା ଅନୁଭୂତ ହେଉଛି। ଗତକାଲି ବାରିପଦାରେ ତାପମାତ୍ରା ଦେଶରେ ସବୁଠାରୁ ଅଧିକ ଥିଲା ଏବଂ ରାଜଧାନୀ ଭୁବନେଶ୍ୱର ତାପମାତ୍ରା 1948 ମସିହା ପରେ ସବୁଠାରୁ ଅଧିକ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଆଜି ବି ତାପମାତ୍ରାରେ ଓଡ଼ିଶା ରେକର୍ଡ କରିଛି। ଏଭଳି ସମୟରେ ପାଣିପାଗ ବିଭାଗର ତ୍ରୈମାସିକ ପୂର୍ବାନୁମାନ କେଉଁଠି ନା କେଉଁଠି ସଂକେତ ଦେଉଛି ଯେ ଆଗକୁ ପରିସ୍ଥିତି ଅଧିକ ଭୀଷଣ ହେବ ଓ ଏ ବର୍ଷ ଗ୍ରୀଷ୍ମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ପରବର୍ତ୍ତୀଟି ହେଲା, ପିପିଲି ବାଜି ଜିତିବାକୁ ବିଜେଡିର ସ୍ୱତନ୍ତ୍ର ରଣନୀତି। ବ୍ଲକ ଓ ଏନ୍ଏସି ପାଇଁ ଭିନ୍ନ ଭିନ୍ନ ନେତାଙ୍କୁ ଦାୟିତ୍ୱ ଦେଲେ ନବୀନ। ପିପିଲି ଉପନିର୍ବାଚନ ପାଇଁ ନେତାଙ୍କୁ ଦାୟିତ୍ୱ। ପିପିଲି ଫାଇଟ୍ ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କୁ ବିଭିନ୍ନ ଅଞ୍ଚଳର ଦାୟିତ୍ୱ ପ୍ରଦାନ କରିଛନ୍ତି। ବ୍ଲକ, ଏନ୍ଏସି ଓ ପଞ୍ଚାୟତ ପାଇଁ ଦଳୀୟ ନେତାଙ୍କ ହାତରେ ଗୁରୁ ଦାୟିତ୍ୱ ଦେଇଛନ୍ତି ନବୀନ। ପିପିଲି ବ୍ଲକ ପାଇଁ ସମୀର ରଞ୍ଜନ ଦାସ, ଅତନୁ ସବ୍ୟସାଚୀ ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଡେଲାଙ୍ଗ ବ୍ଲକ ପାଇଁ ନବକିଶୋର ଦାସ, ସୁଶାନ୍ତ ସିଂ ଓ ବିଭୂତି ବଳବନ୍ତ ରାୟଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ପିପିଲି ବିଜ୍ଞାପିତ ପରିଷଦ ଅଞ୍ଚଳ ପାଇଁ ସୁଧୀର ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସୂଚନା ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ପିପିଲି ଉପନିର୍ବାଚନ ପାଇଁ ରଣନୀତି ସ୍ଥିର କରିବାକୁ ଚାରିଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ। ପରବର୍ତ୍ତୀଟି ହେଲା, ବାହାରୁ ଆମଦାନୀ ବଢ଼ାଉଛି ଖାଇବା ତେଲର ଦର। ଖାଦ୍ୟ ଶସ୍ୟ ଉତ୍ପାଦନରେ ଆଗୁଆ ଦେଶ ଓ ରାଜ୍ୟ, ହେଲେ ତୈଳ ବୀଜ ଉତ୍ପାଦନରେ ନାହିଁ ଚାଷୀଙ୍କ ଆଗ୍ରହ। ଭାରତ ଓ ଓଡ଼ିଶା ଧାନ ଉତ୍ପାଦନରେ ବଳକା ହୋଇଥିବା ବେଳେ ଖାଇବା ତେଲରେ ଆତ୍ମନିର୍ଭର ହୋଇପାରିନାହାନ୍ତି। ଆମ ଦେଶର 70 ଭାଗ ଖାଇବା ତେଲ ବିଦେଶରୁ ଆମଦାନୀ କରାଯାଇଥାଏ। 6 ମାସ ଭିତରେ ଖାଇବା ତେଲର ଦର ଅତ୍ୟଧିକ ବଢ଼ିଯିବା ପରେ ଓଡ଼ିଶାର ଚାଷୀ କାହିଁକି ତୈଳବୀଜ ଚାଷ ପ୍ରତି ଯଥେଷ୍ଟ ଆଗ୍ରହ ଦେଖାଉନାହାନ୍ତି ବୋଲି ପ୍ରଶ୍ନ ଉଠୁଛି। ଆଉ ତାର ଉତ୍ତର ଦେଇଛନ୍ତି କିଛି ବିଶେଷଜ୍ଞ। ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ସୋରିଷ, ସୂର୍ଯ୍ୟମୁଖୀ, ଚିନାବାଦାମ ଭଳି ତୈଳବୀଜ ଚାଷ କରାଯାଇଥାଏ। ମାତ୍ର ଅନେକ ସମୟରେ ଚାଷୀ ବଜାରରେ ଉପଯୁକ୍ତ ମୂଲ୍ୟ ପାଏନି। ସୂର୍ଯ୍ୟମୁଖୀ ମଞ୍ଜି କିଣିବା ପାଇଁ ସରକାର ସର୍ବନିମ୍ନ ମୂଲ୍ୟ ବା ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5700 ଟଙ୍କା ଧାର୍ଯ୍ୟ କରିଛନ୍ତି। ହେଲେ ଚାଷୀମାନେ ଅନେକ ସମୟରେ ସୂର୍ଯ୍ୟମୁଖୀ ମଞ୍ଜିକୁ କ୍ୱିଣ୍ଟାଲ ପିଛା 3000 ଟଙ୍କାରେ ବିକିବାକୁ ବାଧ୍ୟ ହୋଇଥାନ୍ତି। ପରବର୍ତ୍ତୀଟି ହେଲା, ଆଜି କଟକରେ ସ୍ମାରକୀ ସ୍ଥାପତ୍ୟକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମହାତ୍ମା ଗାନ୍ଧୀଙ୍କ କଟକ ଆଗମନର ସ୍ମୃତିକୁ ଚିରସ୍ମରଣୀୟ କରିବାକୁ ବେଲିଭ୍ୟୁ ଛକଠାରେ ନବନିର୍ମିତ ପାର୍କରେ କରାଯାଇଛି ଏକ ବିରଳ ପ୍ରତିକୃତି। 1921 ମସିହାର ଗାନ୍ଧୀଙ୍କ କାଠଯୋଡ଼ି ସଭାକୁ ପ୍ରତିକୃତି ସହାୟତାରେ ଜୀବନ୍ତ କରିଯାଇଛି। ମାର୍ଚ୍ଚ 23 ତାରିଖରେ ଏହାର ଲୋକାର୍ପଣ ହୋଇଥାନ୍ତା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ସ୍ଥଗିତ ରହିବାରୁ ପ୍ରତିକୃତି ଉଦ୍ଘାଟନ ହୋଇପାରିନଥିଲା। ଗୁରୁବାର ମୁଖ୍ୟମନ୍ତ୍ରୀ କଟକ ଆସି ଏହାର ଲୋକାର୍ପଣ କରିବେ। ଏହାର ନାମକରଣ କରାଯାଇଛି ମହାତ୍ମାଙ୍କ ପ୍ରଥମ ଓଡ଼ିଶା ପଦାର୍ପଣର ସ୍ମାରକୀ ସ୍ଥାପତ୍ୟ। ଏହା ସହ ସମ୍ପୃକ୍ତ ପାର୍କର ମଧ୍ୟ ଉଦ୍ଘାଟନ ହେବ। ସ୍ୱନାମଧନ୍ୟ ଭାସ୍କର୍ଯ୍ୟ ଶିଳ୍ପୀ ଲକ୍ଷ୍ମୀଧର ରଣା ଓ ପୁତ୍ର ଶ୍ରୀକାନ୍ତ ରଣାଙ୍କ ଦ୍ୱାରା ନିର୍ମାଣ କରାଯାଉଥିବା ବ୍ରୋଞ୍ଜ ପ୍ରତିକୃତି ଲଗାଯିବା କାମ ମଧ୍ୟ ଶେଷ ହୋଇଛି। 10 ଫୁଟ ଉଚ୍ଚତା ଓ 20 ଫୁଟ ଚଉଡ଼ା ବିଶିଷ୍ଟ ଏହି ପ୍ରତିକୃତି ପାଇଁ 21 କ୍ୱିଣ୍ଟାଲ ବ୍ରୋଞ୍ଜ ବ୍ୟବହାର କରାଯାଇଛି। ତେବେ ଗସ୍ତ କାର୍ଯ୍ୟକ୍ରମ ଅନୁଯାୟୀ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10:30 ସୁଦ୍ଧା ଉପର ବାଲିଯାତ୍ରା ପଡ଼ିଆରେ ପହଞ୍ଚିବେ। ସେଠାରୁ ଓହ୍ଲାଇ କ୍ୟାଣ୍ଟନମେଣ୍ଟ ଛକରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରିବେ। ସେଠାରୁ ବେଲିଭ୍ୟୁ ଛକକୁ ଯାଇ ପାର୍କ ଓ ପ୍ରତିକୃତି ଉଦ୍ଘାଟନ କରିବେ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ ଆଉ 394 ପଜିଟିଭ, ଆକ୍ରାନ୍ତଙ୍କ ସଂଖ୍ୟା 3,41,000 ପାର। ରାଜ୍ୟରେ କରୋନା ଚିତ୍ର ଦିନକୁ ଦିନ ଭୟାନକ ଆଡ଼କୁ ଯାଉଛି। ସୀମାନ୍ତ ଜିଲ୍ଲାରେ ସଂକ୍ରମଣ ହୁ ହୁ ହୋଇ ବଢୁଛି। ଶିକ୍ଷାନୁଷ୍ଠାନ ସଂକ୍ରମଣ ହବ୍ ପାଲଟିଲାଣି। ଏସବୁ ସରକାରଙ୍କ ଚିନ୍ତା ବଢ଼ାଇଛି। ଆକ୍ଟିଭ କେସ୍ ବଢୁଥିବା ଦେଖି ଲୋକେ ଛାନିଆ ହେଲେଣି। ସମସ୍ତଙ୍କ ଛାତି ଧଡ଼ଧଡ଼ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 25ଟି ଜିଲ୍ଲାରୁ 394 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 231 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 163 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,41,311 ବଢ଼ିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,41,311 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1837 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 3,37,091 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1921 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 90,73,231 ସାମ୍ପଲ ଟେଷ୍ଟ ହୋଇଛି।
ପରବର୍ତ୍ତୀଟି ହେଲା, ପୁରୀ ବଡ଼ଦାଣ୍ଡରେ ମାଉସୀ ମା ମନ୍ଦିରରୁ ଚୋରି। ତାଲା କାଟି ହୁଣ୍ଡିରୁ 30,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୁରୀ ମାଉସୀ ମା ମନ୍ଦିରରୁ ଚୋରି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଉସୀ ଘର କୁହାଯାଇଥିବା ମାଉସୀ ମା ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବଡ଼ଦାଣ୍ଡର ବଳଗଣ୍ଡିଠାରେ ଥିବା ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଲୁହା ଗେଟ୍ର ତାଲା କାଟି ପଶିଛନ୍ତି ଲୁଟେରା। ପୁଣି ଭିତରେ ତିନୋଟି ତାଲା କାଟି ମୁଖ୍ୟ ମନ୍ଦିରରେ ପ୍ରବେଶ କରିଛନ୍ତି। ମନ୍ଦିର ହୁଣ୍ଡି ଭାଙ୍ଗି ପ୍ରାୟ 30,000 ଟଙ୍କା ଲୁଟି ନେଇଛନ୍ତି। ସେହିପରି ଭିତର ଆଲମାରି ଭାଙ୍ଗି ମାଙ୍କ ରୂପା ଅଳଙ୍କାର ଓ ଦାତା ଦେଇଥିବା ଶାଢ଼ୀ ଚୋରି କରିନେଇଥିବା ଜଣାପଡ଼ିଛି। କୁମ୍ଭାରପଡ଼ା ଥାନା ପୁଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ହେଲେ ପୁରୀ ବଡ଼ଦାଣ୍ଡ ଉପରେ ଏଭଳି ଚୋରି ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ପରବର୍ତ୍ତୀଟି ହେଲା, ଅଭିନେତା ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ସୁପରଷ୍ଟାର ରଜନୀକାନ୍ତଙ୍କୁ ଏ ବର୍ଷର ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯିବ ବୋଲି ଆଜି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଘୋଷଣା କରିଛନ୍ତି। ଟ୍ୱିଟ୍ କରି ପ୍ରକାଶ ଜାଭଡେକର ଲେଖିଛନ୍ତି, ଭାରତୀୟ ଚଳଚ୍ଚିତ୍ର ଇତିହାସରେ ଅନ୍ୟତମ ମହାନ ଅଭିନେତା ରଜନୀକାନ୍ତଜୀଙ୍କୁ 2019 ବର୍ଷ ପାଇଁ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯିବ। ଜଣେ ଅଭିନେତା, ପ୍ରଯୋଜକ ଏବଂ ଚିତ୍ରନାଟ୍ୟକାର ଭାବେ ତାଙ୍କର ଅବଦାନ ବ୍ୟାପକ ସ୍ୱୀକୃତି ଲାଭ କରିଛି। ଭାରତୀୟ ଚଳଚ୍ଚିତ୍ରର ଜନକ ଧୁନ୍ଦିରାଜ ଗୋବିନ୍ଦ ଫାଲକେଙ୍କ ନାମରେ ନାମିତ ଏହି ସମ୍ମାନଜନକ ପୁରସ୍କାର 1969ରେ ଆରମ୍ଭ ହୋଇଥିଲା। ଭାରତୀୟ ଚଳଚ୍ଚିତ୍ରର ଅଭିବୃଦ୍ଧି ଏବଂ ବିକାଶରେ ଅବଦାନ ଦେଇଥିବା ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନରେ ଭୂଷିତ କରାଯାଏ।